ଗୋଟେ ଡିଫରେଣ୍ଟ ଚରିତ୍ର। ମୁଁ କଳାକାର ହିସାବରେ କେବେ କେଉଁଠି ଚରିତ୍ର ବାଛିନି ଆଜି ଯାଏ। ଯେତେବେଳେ ଯେଉଁ ଚରିତ୍ର ମିଳିଛି, ତାକୁ କେମିତି ଭଲ ଭାବରେ ଅଭିନୟ କରିବି ଚେଷ୍ଟା କରିଛି। ଏଥିରେ ବି ସେମିତି ଗୋଟେ ରିଚ୍ ପର୍ସନ୍ ଗୋଟେ ଚରିତ୍ର କରିଛି ଯେ ଗୋଟେ ରିଚ୍ ପର୍ସନ୍ ହଠାତ୍ ଗୋଟେ କଲ୍ ଗାର୍ଲକୁ ମାନେ ହାୟର କରୁଛି, ଦେନ୍ ହିରୋର ଗାଡ଼ିରେ ତାକୁ ନେଇକି ଯାଉଛନ୍ତି। ବାଟରେ ପୁଣି ପୋଲିସ ଆସୁଛି, ଅଟକଉଛି, ଆରେଷ୍ଟ କରିକି ନେଉଛି। ତା ଭିତରେ ବହୁତ କିଛି ଅଛି। ଯଦି ସବୁଟା ଜିନିଷ ମୁଁ କହିଦେବି, ତାହେଲେ ଆପଣଙ୍କୁ ସିନେମା ଦେଖିବା ପାଇଁ ଭଲ ଲାଗିବନି। ତେଣୁ କହିବି ଯେ ହଁ, ଏଥିରେ ଗୋଟେ ଭଲ ଚରିତ୍ର ଗୋଟେ କରିଛି। କମ୍ ସମୟ ପାଇଁ ହେଉନା କାହିଁକି, ଗୋଟେ ଭଲ ଚରିତ୍ର କରିଛି ଆଉ ସେ ଚରିତ୍ରଟାକୁ ବହୁତ ଭଲ ଭାବେ ଅଭିନୟ କରିବା ପାଇଁ ଚେଷ୍ଟା କରିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ହେଲା, ଆପଣ ଯାଇକି ଥରେ ସିନେମାଟାକୁ ଦେଖନ୍ତୁ, ଜାଣିପାରିବେ ସିନେମା ବିଷୟରେ।
ଭାତଟେ ହବ, ଡାଲିଟେ ହବ ଅଛି ନା ନାହିଁ?
ଭାତଟା ବା ଡାଲିଟା, ସିଏ ବି ଗୋଟେ ଚରିତ୍ର ଥିଲା। ମୁଁ ଟିକେ ପୂର୍ବରୁ ଯେମିତି କହିଥିଲି, କଳାକାର ହିସାବରେ କୌଣସି ଜାଗାରେ କୌଣସି ଚରିତ୍ର ମୁଁ ଡିମାଣ୍ଡ କରିନି। ଯେତେବେଳେ ଯେଉଁ ଜାଗାରେ ଯାହା ଚରିତ୍ର ମିଳିଛି, କେତେବେଳେ ନେଗେଟିଭ୍, କେତେବେଳେ ପଜିଟିଭ୍, କେତେବେଳେ ଗୋଟେ ପୋଲିସ ଅଫିସର, କେତେବେଳେ ଗୋଟେ ଡକ୍ଟର, କେତେବେଳେ ଗୋଟେ ଭାଇ, କେତେବେଳେ ଗୋଟେ କମେଡ଼ିଆନ୍, ଯେତେବେଳେ ଯେଉଁଠି ଯାହା ଚରିତ୍ର ମିଳିଛି, ତାକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରି ଆସିଛି।
ଆପଣ ଆଜି ଗୋଟେ ଡକ୍ଟର ହିସାବରେ କ'ଣ କହିବେ? ମାନେ ଡକ୍ଟର ରୋଲ୍ ଆପଣଙ୍କୁ ଦିଆଗଲା, ଆପଣ ଡାଇଲଗ୍ କ'ଣ କହିବେ?
ନିଶ୍ଚୟ, ମାନେ ପେସେଣ୍ଟ ଆସିଲେ ସିନା କ'ଣ କରିବି। ଆପଣ ଏଠି ପେସେଣ୍ଟ ହେଇକି ଆସିଲେ, ମୁଁ ଆପଣଙ୍କୁ କହିଦେବି। ତେଣୁକରି ଯେଉଁ ଜାଗାରେ ମୋର କ'ଣ, ଗୋଟେ କଳାକାର ତା ଜୀବନରେ ଦୁଇଟା ଜୀବନ ସେ ଯିଏ, ଗୋଟେ ହେଲା ରିଲ୍ ଆଉ ଗୋଟେ ହେଲା ରିଅଲ୍। ରିଅଲ୍ ଲାଇଫ୍ଟା ସମ୍ପୂର୍ଣ୍ଣ ଅଲଗା ଥାଏ ଆଉ ରିଲ୍ ଲାଇଫ୍ଟା ସମ୍ପୂର୍ଣ୍ଣ ଅଲଗା ଥାଏ। ତେଣୁକରି ଯେତେବେଳେ ଆମେ କ୍ୟାମେରା ସାମ୍ନାକୁ ଯାଉ, ସେତେବେଳେ ଗୋଟେ ଚରିତ୍ର ଭିତରେ ଥାଉ। କ୍ୟାମେରାରୁ ବାହାରି ଗଲା ପରେ ରିଅଲ୍ ଲାଇଫ୍ରେ ଯେମିତି ଗୋଟେ ନର୍ମାଲ୍ ପର୍ସନ୍, ସେମିତି ରହୁ।
ପଚାରୁନ।
ଏଇ ମୁଭିଟା ଯୋଉଠି ସୁଟିଂ ହେଇଛି, ସେଇଠି ଆମର ଫିଲିଙ୍ଗସଟା କେମିତି ରହିଲା?
ବହୁତ ବଢ଼ିଆ ଫିଲିଙ୍ଗସ୍ ଥିଲା। ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ସୁଟିଂ ହେଇଛି ସିନେମାଟିକୁ। ଆଉ ସିନେମାଟି ଏତେ ବଢ଼ିଆ ଭାବରେ କରିଛନ୍ତି, ଯିଏ ନିର୍ଦ୍ଦେଶକ ଯିଏ ଅଛନ୍ତି ମାନସ ସାହୁ, ମାନସ ଭାଇ ବହୁତ ବଢ଼ିଆ ଭାବେ ନିର୍ଦ୍ଦେଶନା ଦେଇଛନ୍ତି। ସ୍କ୍ରିନ୍ ପ୍ଲେ ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ବଢ଼ିଆ ଲୋକେସନ୍ ନିଆହେଇଛି। ଆପଣମାନେ ଥରେ ସିନେମା ଦେଖିକି ଆସନ୍ତୁ, ତାପରେ ଆପଣଙ୍କ ଅନୁଭୂତିଟା ଆମମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।
କେମିତି ଲାଗୁଛି, ଓଡ଼ିଶା ମାର୍କେଟ ଘାଣ୍ଟିବ ନା ଘାଣ୍ଟିବ?
ନିଶ୍ଚୟ ଘାଣ୍ଟିବ। ୟାର ପ୍ରମାଣ ସ୍ୱରୂପ ଅଲରେଡ଼ି ଟିକେ ପୂର୍ବରୁ କହିଥିଲେ ଯେ ୟାର ପ୍ରମାଣ ସ୍ୱରୂପ ଅଲରେଡ଼ି ଦମନ, ପ୍ରତୀକ୍ଷା ପ୍ରମାଣ ଦେଇସାରିଛନ୍ତି ଯେ ଓଡ଼ିଆ ସିନେମା କେଉଁଥିରେ କମ୍ ନୁହନ୍ତି। ସାରା ଇଣ୍ଡିଆ ନୁହଁ, ସାରା ୱାର୍ଲଡ ଦମନ ରେକର୍ଡ଼ କରି ରଖିଲା। ତେଣୁକରି ଏ ସିନେମା ବି ଧୀରେ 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 ଓଡ଼ିଆ ସିନେମା ଆଗକୁ ଯାଉଛି। ଆପଣମାନଙ୍କ ଭଲ ପାଇବା ରହୁ। ଓଡ଼ିଆ ହିସାବରେ ଓଡ଼ିଆ ସିନେମା ଦେଖନ୍ତୁ, ତାହେଲେ ଓଡ଼ିଆ ସିନେମା ଆଗକୁ ଆହୁରି ଯିବ।
ଓଡ଼ିଆ ଫିଲ୍ମ ଏବେ ଯେତିକି ବି ସବୁ ଆସିଲାଣି, ବହୁତ ନୂଆ ନୂଆ ପ୍ରଡ୍ୟୁସର ହଉ, ଡିରେକ୍ଟର ହଉ କିମ୍ବା ଇଏ ହଉ, ସମସ୍ତେ ଆସୁଛନ୍ତି। କିନ୍ତୁ ବହୁତ କିଛି ଜିନିଷ କ'ଣ ହୁଏ କି ନା ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ଆସୁଛନ୍ତି, ଗୋଟିଏ ଦୁଇଟା ଫିଲ୍ମ କରିକି ବସି ଯାଉଛନ୍ତି। ସେମିତି ଆର୍ଟିଷ୍ଟ ମାନେ ବି ଆସୁଛନ୍ତି। ଆର୍ଟିଷ୍ଟ ମାନେ ବହୁତ ଆର୍ଟିଷ୍ଟ ତ ଇନଭଲଭ ହେଇକି ଆସୁଛନ୍ତି ସେଇ ଭିତରେ। ପୁରୁଣା ଆର୍ଟିଷ୍ଟ ହେଇଥାନ୍ତି, କାହାଣୀ ଜାଣିଥାଉଛନ୍ତି। ଆଉ ବହୁତ ଆର୍ଟିଷ୍ଟ ଆସୁଛନ୍ତି, କିଛି କାହାଣୀ ନ ଜାଣି ଭିତରେ ପଶାଉଛନ୍ତି, ଅଧାରୁ ବ୍ରେକ୍ କରିଦେଉଛନ୍ତି। ତାକୁ ନେଇ କ'ଣ?
ନା ନାଇଁ, ସେ ଗୋଟେ ଛୋଟିଆ କଥାଟା କହିବି, କଳାକାର ହିସାବରେ କହିବା କଥା ନୁହଁ ଯେ କଥାରେ ଯେ ମାନେ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା ବା ସାପ ଗାତରେ ହାତ ପୁରାଇବା, ଏଇଟା ଗୋଟେ ଭୁଲ ଜିନିଷ। ତେଣୁକରି ମୁଁ କିଛି କରିବା ପୂର୍ବରୁ ପ୍ରଥମେ ତା ବିଷୟରେ ଜାଣିବି, ଶିଖିବି, ତାପରେ କରିବି। ତାହେଲେ ଯାଇକି ମୁଁ ଗୋଟେ ସଫଳତା ପାଇବି ବା ଲୋକ ମୋତେ ଗ୍ରହଣ କରିବେ। ମୁଁ କିଛି ଜାଣିନଥିବି, ହଠାତ୍ ଆସିବି, କହିବା ମୁଁ ଗୋଟେ ବଡ଼ି ବିଲ୍ଡର, ଦେଖିଲା ବେଳକୁ ମୋ ଜୀବନ ଯାଉଥିବ। ତେଣୁକରି ପ୍ରତ୍ୟେକ ଜିନିଷର ଗୋଟେ ପାଠ ଥାଏ। ଆମେ ଯଦି ପାଠଟା ପଢ଼ିକି ଆଗକୁ ଯିବା, ତାହେଲେ ସେ ଜିନିଷଟା ଠିକ୍। ଆଶା କରୁଛି ଆପଣ ଆପଣଙ୍କ ଉତ୍ତର ପାଇସାରିଥିବେ। ତେଣୁକରି ମୁଁ କାହାକୁ ଏଠି ଇଣ୍ଡିକେଟ୍ କରିବିନି, କାହାକୁ ଉଙ୍ଗୁଲି କରିବିନି କି କାହାକୁ ନେଇକି କହିବିନି। ତାର ବାଟ ହେଲା ଯେ ମୁଁ ସମ୍ପୂର୍ଣ୍ଣ ପାଠ ପଢ଼ିବି, ତାପରେ ପରୀକ୍ଷାଟା ଦେବି।
ଆପଣଙ୍କୁ ଯେତେବେଳେ ଗୋଟିଏ ଫିଲ୍ମ ପାଇଁ ବୋଲିକି ଅଫର୍ ଆସେ, ଆପଣ ପ୍ରଥମେ ନିର୍ଦ୍ଦେଶକକୁ ଦେଖନ୍ତି ନା ଷ୍ଟୋରିକି ଦେଖନ୍ତି ନା ଡିରେକ୍ଟର ଆଉ ପ୍ରଡ୍ୟୁସରକୁ ଦେଖିକି ତାଙ୍କୁ ଦେଖିକି ଯାଆନ୍ତି?
ମୁଁ କଳାକାର ହିସାବରେ ମୋ ଓପିନିଅନ୍ ଏଇଆ ଦେବି ଯେ ମୁଁ ପ୍ରଥମେ ମୋ ଚରିତ୍ରକୁ ଦେଖେ, କାହାଣୀଟିକୁ ଦେଖେ। ଡିରେକ୍ଟର ଯିଏ ବି ଥାନ୍ତୁ ନା କାହିଁକି, ପ୍ରଡ୍ୟୁସର ଯିଏ ବି ଥାନ୍ତୁ ନା କାହିଁକି, ଯଦି ମୋ ଚରିତ୍ରଟାକୁ ମୁଁ ଭଲ ଭାବରେ, ନିଖୁଣ ଭାବରେ ଅଭିନୟ କରିକି ଲୋକଙ୍କ ପାଖରେ ପହଞ୍ଚି ପାରିଲି ବା ସାରା ଓଡ଼ିଶାବାସୀଙ୍କ ପ୍ରଶଂସାର ପାତ୍ର ହେଇପାରିଲି, ତାହେଲେ ମୁଁ ଜାଣିବି ଯେ ମୁଁ ଗୋଟେ କଳାକାର। ମୋତେ ସେଇଠି ଦରକାର ନାହିଁ ଯେ ଷ୍ଟୋରି କ'ଣ ଅଛି, ନିର୍ଦ୍ଦେଶକ କିଏ ଅଛନ୍ତି, ପ୍ରଡ୍ୟୁସର ମାନେ ପ୍ରଯୋଜକ କିଏ ଅଛନ୍ତି, ସେସବୁ ମୋର ଦରକାର ନାହିଁ। ମୁଁ କଳାକାର ହିସାବରେ ମୋତେ ଯେଉଁ ଚରିତ୍ରଟି ମିଳିଛି, ସେଇଟା ମୁଁ କେତେ ଦୂର କରିପାରୁଛି, ସେଇଟା ଡିପେଣ୍ଡ କରେ ମୋ ଉପରେ।
ଆପଣ ତ ଗୋଟେ ହେଉଛନ୍ତି ଆର୍ଟିଷ୍ଟ।
ଆଜ୍ଞା।
କିନ୍ତୁ ଗୋଟେ ଓଡ଼ିଆ ଦର୍ଶକ ହିସାବରେ ଓଡ଼ିଆ ଫିଲ୍ମକୁ ଆପଣ କେତେ ଦେଖନ୍ତି, ଆପଣ ଫ୍ୟାମିଲିକି କେତେ ଦେଖାନ୍ତି?
ମୁଁ ଏଇଟା ଗୋଟେ ଆପଣଙ୍କ କ୍ୱେଶ୍ଚିନ୍ ଗୋଟେ ବଢ଼ିଆ ଆନ୍ସର୍ ଦେବି। ଆପଣ ହାଇଦ୍ରାବାଦ ଯାଇଥିବେ, ବାଙ୍ଗାଲୋର ଯାଇଥିବେ, ଆପଣ ଜାଣିଛନ୍ତି ଯେତେବେଳେ ତାଙ୍କର କୌଣସି ସିନେମା ରିଲିଜ୍ ହୁଏ, ସେଠି ସଲମାନ ଖାନର ସିନେମାକୁ ସେ ଦେଖନ୍ତିନି। କାହିଁକି କହିଲେ ସେ ତାଙ୍କ କଲଚରକୁ ଫାଷ୍ଟ ଭଲ ପାଆନ୍ତି। ଆପଣ ଯେକୌଣସି ତେଲୁଗୁ ସିନେମା ଦେଖନ୍ତୁ, ସେଥିରେ ତାଙ୍କର ଗାଁ ମନ୍ଦିର, ଗାଁ ଜମି, ଗାଁ ମାଟି, ଗାଁ ଘର କମ୍ପଲସରି ଥାଏ। କାହିଁକି ନା ସେମାନେ ତାଙ୍କ କଲଚରକୁ ଭଲ ପାଆନ୍ତି। ସେଇଥିପାଇଁ ଓଡ଼ିଆ ହିସାବରେ ଗୋଟେ ଦର୍ଶକ ହିସାବରେ କହିବି, କଳାକାର ହିସାବରେ କହିବି, ଦର୍ଶକ ହିସାବରେ କହିବି ଯେ ମୋ ମାଟିରେ କ'ଣଟା ତିଆରି ହେଇଛି, ସେଇଟା ମୋତେ ପ୍ରଥମେ ଦେଖିବା ଦରକାର। ତେଣୁ ସାରା ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି ଯେ ଆମ ଓଡ଼ିଆ ମାଟିରେ କ'ଣ ତିଆରି ହେଉଛି, ଓଡ଼ିଆ ହିସାବରେ ପ୍ରଥମେ ଓଡ଼ିଆ ସିନେମାଟା ଆମେ ଦେଖିବା ନିହାତି ଦରକାର।